ଭଗବାନ ଶ୍ରୀରାମ କହୁଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ଏଇଟା କୋଉ ଖଣ୍ଡରେ କହିଛନ୍ତି ନା ଯୋଉଟା ପରବର୍ତ୍ତୀ ବାଲ୍ମୀକି ରାମାୟଣ, ଯୋଉଥିରେ ଅଛି ସୀତାଙ୍କ ବନବାସ। ଅନ୍ୟ ଗବେଷକମାନେ ପରବର୍ତ୍ତୀ କାଳରେ ବାଲ୍ମୀକିଙ୍କ ପରେ ଏଇ ଯୋଉଟା ଲେଖା ହେଇଛି ତାକୁ କହୁଛନ୍ତି ବାଲ୍ମୀକି ଲେଖିନାହାନ୍ତି, ଇଏ ପରବର୍ତ୍ତୀ କାଳର। କାହିଁକି ନା ଯେ ବାଲ୍ମୀକି ରାମାୟଣ ପଢ଼ିବେ, ମୂଳ ବାଲ୍ମୀକି ରାମାୟଣ, ସେଠି ରାମାୟଣ ଶେଷ ହେଇଛି, ଶେଷ ଭଳିଆ ଯାହା କବି ଲେଖିବା କଥା ତାହା ଲେଖା ହେଇଛି। ଗବେଷକମାନେ ତାକୁ ପଢ଼ି ପାରନ୍ତି ଏବଂ ଶ୍ରଦ୍ଧାଳୁମାନେ ତାକୁ ନିଜେ ତାକୁ ତା ସହିତ ପରିଚିତ ହେଇପାରନ୍ତି। ତାକୁ ଦେଖିଲେ ଜଣାପଡ଼ିବ ସେଇଠୁ ଶେଷ କରିଛି। ତେଣୁ ସେଇ କଥା ଉପେନ୍ଦ୍ର ଭଞ୍ଜ ଗ୍ରହଣ କଲେ। ଶେଷରେ ତାଙ୍କର ବୈଦେଶ ବିଳାସରେ ସୀତା ବନବାସ ଦେଲେ ନାହିଁ, ରାମ ଏବଂ ଲକ୍ଷ୍ମଣଙ୍କର ସରଜୁ କାଳକୁ ଯିବା କହିଲେ। ବିଭଙ୍ଗ ରସ ବୋଲି ନ ବର୍ଣ୍ଣିଲି ଏତେ, ବୁଦ୍ଧ ବୋଲିଛନ୍ତି ଏହା ଦୋଷ ଛାନ୍ଦ ଗୀତେ। ଛାନ୍ଦ ଗୀତ ରସକାବ୍ୟରେ ଆଉ କେବଳ ମିଳନ ନାଟକରେ ଆମର ଭାରତୀୟ ପରମ୍ପରା ହେଲା ମିଳନରେ ଏହା ସମାପ୍ତ ହେବ, ବିଚ୍ଛେଦ ବିରହ ରହିବ ନାହିଁ। ତେଣୁ ରାମାୟଣ ଯେଉଁ ରଚନା ହେଇଥିଲା ସେଥିରେ ବିଚ୍ଛେଦ ନାହିଁ। ଇଏ ଚାଲିଛି, ଏ ରଥ ବଳଭଦ୍ରଙ୍କ ରଥ ଆଗେଇ ଚାଲିଛି, କୋଉ ଜାଗାରେ ପହଞ୍ଚିଛି ମୁଁ ଆଉ ସେଠୁ କହିପାରିବିନି। ଏଇଟା ଜଗନ୍ନାଥଙ୍କ ରଥ ଚାଲିଲାଣି, ବଳଭଦ୍ରଙ୍କ ରଥ କୋଉଠି ପହଞ୍ଚିଛି ମୁଁ କହିପାରିବିନି। କିନ୍ତୁ ସେତେବେଳେ ଯେଉଁ ପୋଡ଼ପିଠାଟା ଆମକୁ ଦେଖାଗଲା, ଅର୍ଦ୍ଧାସନୀ ଦେବୀଙ୍କର ଚିତ୍ର ଆପଣମାନଙ୍କ ଆଗରେ ଆସିଲା। ମୋର ମନେ ହେଉଛି ବଳଭଦ୍ର ସେତେବେଳକୁ ଅର୍ଦ୍ଧାସନୀ ଦେବୀ ବା ମାଉସୀ ମାଙ୍କ ପାଖରେ ପହଞ୍ଚି ଗଲେଣି। ଏଇ ପୋଡ଼ପିଠାଟା ତାକୁ କୁହାଯାଏ ଯେ ପୁରା ଡସ। ତେଣୁ ସେଇଟା ହେଉଛି କ'ଣ ନା ଯଜ୍ଞରେ ତାକୁ ଦଗ୍ଧ କରାଯାଇକି ଯୋଉଠି ଦିଆଯାନ୍ତି ଭୋଗ, ତେଣୁ ତାକୁ ହିଁ କୁହାଯାଏ ପୁରା ଡସ। ତେଣୁ ସେଇଟା ତାକୁ ହିଁ କୁହା, ସେଇଥିରୁ ଆସିଲା ପୋଡ଼ ପିଠା। କାହିଁକି ନା ଯଜ୍ଞରେ ଯୋଉ ଜୁପ ଥିଲା, ସେଇ ଯୋଉ ପଥରର ଜୁପ, ସେଇଆକୁ ଆମମାନେ ମାଉସୀ ମା ବୋଲି ପ୍ରଚାର କଲେ। ତେଣୁ ସେଇ ମାଉସୀ ମା ଯଜ୍ଞରୁ ଯେହେତୁ ଜଗନ୍ନାଥ ହେଲେ, ଏଇଠି ମୋତେ ଲାଗୁଛି ଆମମାନଙ୍କୁ ଲାଗିବ ଯେ ଜଗନ୍ନାଥ ଯେହେତୁ ଯଜ୍ଞରୁ ସମ୍ଭୂତ, ଯଜ୍ଞର ଅଂଶ ଭାବରେ ଯୋଉ ହେଲା ଜଗନ୍ନାଥଙ୍କ ରଥ ଚଳା ହେଇଗଲାଣି। ତେଣୁ ଯଜ୍ଞରୁ ଯେତେବେଳେ ଜଗନ୍ନାଥ ସମ୍ଭୂତ, ତେଣୁ ତାଙ୍କର ଯୋଉ ଯଜ୍ଞ ଜୁପ ଯୋଉଟା ଯଜ୍ଞର ଏକ ଅଂଶ, ତେଣୁ ତାଙ୍କୁ ତାଙ୍କ ଭଉଣୀ ବୋଲି କୁହାଯାଇପାରେ। ମାଙ୍କ ଭଉଣୀ ହେଲେ ମାଉସୀ। ତେଣୁ ଯଜ୍ଞ ଜୁପ ଏଇ ଦଇତା ସାହିମାନଙ୍କ ପାଖରେ ଯୋଉ ପ୍ରସ୍ତର ଥିଲା ତାକୁ ଲେପ ଦେଇ, ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ଦାରୁ ରୂପକୁ ମଧ୍ୟ ଲେପ ଦିଆଯାଇ ଏ ରୂପ ଅଣାଯାଇଛି। ତେଣୁ ଦଇତାମାନେ ଅନ୍ୟ ଶିଳ୍ପୀମାନଙ୍କ ବର୍ଦ୍ଧକୀ ବଢ଼ାଇମାନଙ୍କ ସାହାଯ୍ୟରେ ତାକୁ ସୁଭଦ୍ରାଙ୍କ ମୁଖ ଦେଇ ଦେଇଛନ୍ତି। କିନ୍ତୁ ସୁଭଦ୍ରାଙ୍କ ଭଉଣୀ ତ ସେ ହେଲେ ଜଗନ୍ନାଥଙ୍କ ମାଉସୀ ହେବେ ନାହିଁ। ଅନ୍ୟ ଅର୍ଥରେ କୁହାଯାଇପାରେ ସେ ମା, ସମସ୍ତଙ୍କର ମା, ତେଣୁ ମାଙ୍କ ଭଉଣୀ ମାଉସୀ। କିନ୍ତୁ ଜଗନ୍ନାଥଙ୍କର ଯଦି ମାଉସୀ ହେବେ, ବଳଭଦ୍ରଙ୍କର ମାଉସୀ ହେବେ, ଯଜ୍ଞ ଯଦି ଜଗନ୍ନାଥଙ୍କର ମା, ୟାଙ୍କୁ ମାଉସୀ କୁହାଯାଇପାରେ। ତେଣୁ ଜଗନ୍ନାଥ ବର୍ତ୍ତମାନ ଚାଲିଛନ୍ତି। ଆହା, ଜଗନ୍ନାଥଙ୍କର ରୂପ କି ସୁନ୍ଦର ଦିଶୁଛି। ତାକୁ ସେ କହୁଛନ୍ତି କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, କହୁଛନ୍ତି ଗୌରଚରଣ ଅଧିକାରୀ। ଏଇ ଖୋର୍ଦ୍ଧାଠୁ ମାତ୍ର 12-13 କିଲୋମିଟର ଦୂରରେ ଗୌରଚରଣ ଅଧିକାରୀ, ସେ ରାଧାନାଥଙ୍କ ସମସାମୟିକ। ସେପଟେ ପାରଳାଖେମୁଣ୍ଡରେ ଗୋପାଳକୃଷ୍ଣ ପଟ୍ଟନାୟକ, ତାର ପରବର୍ତ୍ତୀ କାଳରେ ଇଏ ହେଉଛନ୍ତି, ହେଇ ଭୋଗ ହେଉଛି। ତେଣୁ ପ୍ରଭୁ ଆଘ୍ରାଣ ଅର୍ଦ୍ଧ ଭୋଜନମ। ତେଣୁ ଏଠି ତ ପ୍ରଭୁ ଆଉ ଭୋଜନ କରୁନାହାନ୍ତି, ସେଇଠି ଆଘ୍ରାଣ କରିଦେଲେ। ତେଣୁ ପ୍ରଭୁଙ୍କର ବହୁତ ଥର।